ଆପଣ ଅନେକ ହତ୍ୟାର କାହାଣୀ ଶୁଣିଥିବେ, ଅନେକ ସିରିଏଲ କିଲର ଏବଂ ସାଇକୋ କିଲର କାହାଣୀ ବି ଆପଣ ଶୁଣିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣେ ଏମିତି ସାଇକୋ କିଲର କାହାଣୀ କହିବୁ, ଯେଉଁ କାହାଣୀ ଆପଣଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରିବ। ଏମିତି ଜଣେ ସିରିଏଲ କିଲର ବିଷୟରେ ଆମେ କହୁଛୁ, ଯିଏକି ଉତ୍ତରପ୍ରଦେଶ ବରେଲି ଜିଲ୍ଲାର ପାଖାପାଖି 90ଟି ଗାଁର ଲୋକଙ୍କର ନିଦ ହଜାଇ ଦେଇଥିଲା। ଏହି କିଲର ଟାର୍ଗେଟରେ ଥିଲେ କେବଳ ମହିଳା। ଏମିତି ଆତଙ୍କ ରଚିଥିଲା ଏହି କିଲର ଯେ ମହିଳାମାନେ ଘରୁ ବାହାରିବାକୁ ବି ଭୟ କରୁଥିଲେ। ପୋଲିସର ନିଦ ହଜାଇ ଦେଇଥିଲା ଏହି ସାଇକୋ କିଲର। 13 ମାସ ଭିତରେ 10 ଜଣ ମହିଳାଙ୍କୁ ହତ୍ୟା କରିଥିଲା ଏହି ସିରିଏଲ କିଲର। ଆଉ ସମସ୍ତଙ୍କୁ ହତ୍ୟା କରିବା ପାଇଁ ଶାଢ଼ୀର ବ୍ୟବହାର କରୁଥିଲା। ସମସ୍ତ ମହିଳାଙ୍କୁ ସମାନ ଢଙ୍ଗରେ ହତ୍ୟା କରିଥିଲା ଅଭିଯୁକ୍ତ। ତେବେ ୟୁପିରେ ମାତିଥିଲା ଏଇ ଶାଢ଼ୀ ସିରିଏଲ କିଲର। ଯେଉଁ ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ଶାଢ଼ୀ ପିନ୍ଧିଥିବା ମହିଳାଙ୍କୁ ହତ୍ୟା କରିବା ଯେମିତି ଏହି ସିରିଏଲ କିଲର ପାଇଁ ସୌଖିନ ପାଲଟି ଯାଇଥିଲା। 90ଟି ଗାଁରେ ଆତଙ୍କ ଖେଳାଇଥିବା ଏହି ସିରିଏଲ ବା ସାଇକୋ କିଲରକୁ ପୋଲିସ ଗିରଫ କରିଛି। ତେବେ ଯେଉଁ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ 26 କିଲୋମିଟର ପରିଧି ଭିତରେ ଏହି ଶାଢ଼ୀ କିଲର ଆତଙ୍କ ଖେଳାଇଥିଲା। ଗଲା 13 ମାସ ଭିତରେ 10 ଜଣ ମହିଳାଙ୍କୁ ହତ୍ୟା କରିଥିଲା। ଆଉ ସମସ୍ତ ମୃତକ ଯେଉଁମାନେ ରହିଛନ୍ତି ମହିଳା, ସେମାନଙ୍କର ବୟସ 45ରୁ 55 ଭିତରେ ରହିଥିଲା। ଉତ୍ତରପ୍ରଦେଶର ବରେଲି ଜିଲ୍ଲା ସାହି ଶିଶଗଡ଼ ଏବଂ ଶେରଗଡ଼ ଥାନା ଅଞ୍ଚଳରେ ସମାନ ଢଙ୍ଗରେ ଶାଢ଼ୀ ପିନ୍ଧା ମହିଳାଙ୍କୁ ଶାଢ଼ୀରେ ଗଳାକୁ ଚିପି ଏହି ଅଭିଯୁକ୍ତ ଜଣଙ୍କ ହତ୍ୟା କରିଛି। ଆଉ ଏହାକୁ ନେଇ ମଧ୍ୟ ଲୋକଙ୍କର ନିଦ ହଜିଥିଲା, ପୋଲିସର ଟେନସନ ମଧ୍ୟ ବଢ଼ିଥିଲା, କାରଣ କିଲରକୁ ଧରିବାରେ ପୋଲିସ ସକ୍ଷମ ହୋଇପାରୁନଥିଲା, ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ପାଖାପାଖି 9 ଜଣ ମହିଳାଙ୍କର ମୃତଦେହ ବିଭିନ୍ନ ଆଖୁ କ୍ଷେତରୁ ମଧ୍ୟ ପୋଲିସ ଜବତ କରିଥିଲା। ବରେଲି ପୋଲିସ ମଧ୍ୟ ସୋସିଆଲ ମିଡିଆରେ 3 ଜଣ ସନ୍ଦିଗ୍ଧଙ୍କର ସ୍କେଚ୍ ଜାରି କରିଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେଉଁ ଅଭିଯୁକ୍ତ ରହିଛି, ତାକୁ ପୋଲିସ ଗିରଫ କରିବାରେ ମଧ୍ୟ ସକ୍ଷମ ହୋଇଛି। ଗଲା ବର୍ଷ ଜୁନରୁ ନଭେମ୍ବର ଭିତରେ ସମାନ ଢଙ୍ଗରେ ପାଖାପାଖି 8 ଜଣ ମହିଳାଙ୍କୁ ହତ୍ୟା କରିଥିଲା ଏହି ଅଭିଯୁକ୍ତ ଜଣକ। 3 ତାରିଖରେ ମଧ୍ୟ ଶିଶଗଡ଼ ଥାନା ଅଞ୍ଚଳରେ ଏକ ଆଖୁ କ୍ଷେତରୁ ଜଣେ ମହିଳାଙ୍କର ମୃତଦେହ ମିଳିଥିଲା। ତଦନ୍ତ ଜାରି ଭିତରେ ହତ୍ୟାକାରୀ ଫେରାର ରହିଥିବାରୁ ଅଞ୍ଚଳର ମହିଳାଙ୍କର ସୁରକ୍ଷା ଲାଗି ବରେଲି ପୋଲିସ ମଧ୍ୟ ସେତେବେଳେ ଏମର୍ଜେନ୍ସି ନମ୍ବର ମଧ୍ୟ ଜାରି କରିଥିଲା ଯେ ସାର୍ବଜନୀନ ସ୍ଥାନରେ ସତର୍କ ରହିବାକୁ ପୋଲିସ ପରାମର୍ଶ ଦେଇଥିଲା ଏବଂ ହତ୍ୟାକାରୀ ଜଣେ ସାଇକୋ ବୋଲି ଜଣାପଡ଼ିଥିଲା। ମହିଳା ପିନ୍ଧିଥିବା ଶାଢ଼ୀ ନଚେତ୍ ଓଢ଼ଣୀରେ ଗଳା ଚିପି ଏହି ଅଭିଯୁକ୍ତ ଜଣକ ହତ୍ୟା କରିଛି। ବଡ଼ କଥା ହେଉଛି ଯେ କୌଣସି ଥାନାରେ ମଧ୍ୟ ଗୋଟିଏ ବି ମାମଲା କେହି ରୁଜୁ କରିନଥିଲେ, ତେଣୁକରି ପୋଲିସ ପାଇଁ ଗୋଟେ କାଠିକର ପାଠ ହୋଇଯାଇଥିଲା ଏବଂ ଏହି ସ୍କେଚ୍ ମଧ୍ୟ ପୋଲିସ ଜାରି କରିଥିଲା। କିନ୍ତୁ ଶେଷରେ ଏହି ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳ ମଧ୍ୟ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଯେଉଁ ସୂଚନା ମଧ୍ୟ ସାମ୍ନାକୁ ଆସିଛି ଯେ ଏହି ଶୈତାନ କିଲର ବା ଏହି ସିରିଏଲ କିଲର କାହିଁକି ହତ୍ୟା କରୁଥିଲା, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଯେଉଁ ସୂଚନା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଅଭିଯୁକ୍ତ ଜଣଙ୍କର ତାର ଜଣେ, ଯାହା କୁହାଯାଏ ଯେ ଜଣେ ସାବତ ମା ରହିଥିଲେ ଏବଂ ସାବତ ମା ତାକୁ ହଇରାଣ ହରକତ କରୁଥିଲେ। ଫଳରେ ମହିଳାଙ୍କ ପ୍ରତି ଗୋଟେ ଘୃଣା ଭାବ ଏହି ଅଭିଯୁକ୍ତର ତିଆରି ହୋଇଥିଲା ଏବଂ ତା ନିଜ ସ୍ତ୍ରୀ ମଧ୍ୟ ତାକୁ ଧୋକା ଦେଇଥିବା ନେଇ ଖବର ସାମ୍ନାକୁ ଆସୁଛି। ତେଣୁକରି ମହିଳାଙ୍କ ପ୍ରତି ଗୋଟେ ବିତୃଷ୍ଣା ଭାବ ଏହି ଅଭିଯୁକ୍ତ ମନରେ ଆସିଥିଲା ଏବଂ ନିଶାରେ ମଦ ମଧ୍ୟ ପିଇଥାଏ ଯେତେବେଳେ ହତ୍ୟା କରିଥାଏ ଏବଂ 13 ମାସ ଭିତରେ ପାଖାପାଖି 11 ଜଣ ମହିଳାଙ୍କୁ ହତ୍ୟା କରିଛି ଏହି ଅଭିଯୁକ୍ତ ଜଣକ। ଆଉ ହତ୍ୟା କରିବାରେ ଏ ହତ୍ୟାକାରୀ ଆନନ୍ଦ ପାଏ, ସେଥିପାଇଁ ତାକୁ ସାଇକୋ କିଲର ବୋଲି ମଧ୍ୟ କୁହାଯାଉଛି ଏବଂ ପୋଲିସ ପଞ୍ଝାରେ ବର୍ତ୍ତମାନ ସମୟରେ ବରେଲିର ଏହି ସାଇକୋ କିଲର।